ହେଉଛି, ସବୁବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ରାତି ଦିନ ଭୋଲ୍ଟେଜ ରହୁନି। ଏବେ ଯଦି ଆମର ଯେ କମ୍ପ୍ଲେନ୍ ଯଦି ଅସୁବିଧା କରିବେ, ଯଦି ନ ଶୁଣିବେ, ଆମେ ଯାଇକି ସେଇଠି ହରତାଳ କରିବୁ, ଭୋକ ଶୋଷରେ ମରିବୁ ସେଇଠି। ତାପରେ ଦେଖିବା ତାଙ୍କେ କ'ଣ କରିବେ କରିବେ।
ସରକାରଙ୍କ ନୂତନ ନିୟମ, ସମସ୍ତ ଗ୍ରାମକୁ ବିଦ୍ୟୁତ ସେବା, ସମସ୍ତ ଘରକୁ ବିଦ୍ୟୁତ ଯୋଗାଣ, ଏହାର କାର୍ଯ୍ୟକାରୀ କିନ୍ତୁ ଭିନ୍ନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁରଠାରୁ ମାତ୍ର 3 କିଲୋମିଟର ଦୂର ଦକ୍ଷିଣପୁର ଗ୍ରାମର ଦେବରାଜ କଲୋନୀରେ। ବିଦ୍ୟୁତ ଅଛି, କିନ୍ତୁ କୌଣସି କାମରେ ଲାଗୁନି। ଆଜକୁ ପ୍ରାୟ 2 ବର୍ଷ ହେବ ଗ୍ରାମରେ ବିଦ୍ୟୁତ ଲୋ ଭୋଲ୍ଟେଜ ଯୋଗୁଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଦ୍ୟୁତ ବିଭାଗକୁ କମ୍ପ୍ଲେନ୍ କଲା ପରେ ମଧ୍ୟ କେହି ଶୁଣିବାକୁ ନାରାଜ।
ଆମର କରେଣ୍ଟର ସବୁବେଳେ ଲୋ ଭୋଲ୍ଟେଜ୍ ଯୋଗୁଁ ଘରୋଇ ସାମାନ ଯେତେକ ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଥିବା ଯନ୍ତ୍ରପାତି ଗୁଡ଼ାକ ନଷ୍ଟ ହେଇଯାଉଛି। ଏହାର ଭରଣ ପୋଷଣ ପାଇଁ ସରକାରୀ ଦାୟୀ ନା ସାଉଥକୋ ଦାୟୀ, ଏହାର ଜବାବ ଆମେ ମାଗୁଛୁ। ଆମେମାନେ 2 ବର୍ଷ ପୂର୍ବରୁ ସାଉଥକୋ ସେକ୍ସନ ଅଫିସରକୁ ଆମେ ଲିଖିତ ଆକାରରେ ଆମର ସାହି ବାସିନ୍ଦା ସବୁ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ଆମେ ପାଇପାରୁନାହୁଁ।
ଏ ଭୋଲ୍ଟେଜ୍ ଅପ୍ ଆଣ୍ଡ ଡାଉନ୍ ହେଉଛି, ଆଉ ଟିଭି, ଫ୍ରିଜ୍ ଏହା ସବୁ ଗଲାଣି। ଆର ଦାୟୀ କିଏ? ସାଉଥକୋ ହେବ ନା ଗଭର୍ଣ୍ଣମେଣ୍ଟ ହେବ? ଆମେ ଲାଟରେ ଯାଇକରି କମ୍ପ୍ଲେନ୍ ଦେଇକରି ଆସିଛୁ, ବାରମ୍ବାର ଟେମ୍ପୁ କରିକି ଯାଇକରି ଆସିଛୁ ସାହି ବାସିନ୍ଦା।
ଆପଣଙ୍କର ଏଇଠିର ସରପଞ୍ଚ ଯିଏ, ତାଙ୍କୁ କହି
ତାଙ୍କୁ ହେଲେ କୁହାହେଇଛି, ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ରକୁ ମଧ୍ୟ କୁହାହେଇଛି।
ସିଏ କିଛି ପଦକ୍ଷେପ
ନେଇନାହାନ୍ତି।
କରେଣ୍ଟର ସବୁବେଳେ ପ୍ରୋବ୍ଲେମ୍, କୁଆଡ଼ୁ କଷ୍ଟ ପଡ଼ି ଆସୁ ତାର ତ କଷ୍ଟ। ଭୋଲ୍ଟେଜ୍ କମ୍ରେ କରେଣ୍ଟ ଭଲ ଭାବରେ ଆମେ ତାର କିଛି ପାଇପାରୁନୁ। 2 ବର୍ଷ ତଳେ କମ୍ପ୍ଲେନ୍ ଦେଇଥିଲୁ, ସେଇଟା ବି କିଛି ପାଇପାରୁନୁ। କରେଣ୍ଟର ଆମେ ଖାଲି କେମିତି ଆମକୁ ଭଲ ଟିକେ ଭୋଲ୍ଟେଜ୍ ପାଇ ଆମେ ଟିକେ ଶାନ୍ତିରେ ଶୋଇବା ପାଇଁ ହେଲେ ନାହିଁ।
ସାହିରେ କରେଣ୍ଟ ଅସୁବିଧା ହେଉଛି, ସବୁବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ରାତି ଦିନ ଭୋଲ୍ଟେଜ ରହୁନି। ଆମେ ଶୋଇବାରେ ବହୁତ ଅସୁବିଧା ହେଉଛୁ। କୋଉଠୁ କଷ୍ଟ ପଡ଼ି ଆଇଲେ ଆମକୁ ମଛା ମାଛି ଭିଣିକି ଖାଉଛି। ଆମେ କେତେ ଥର କମ୍ପ୍ଲେନ୍ ଦେଲୁଣୁ, ହେଲେ ବି ବିଡ଼ିଓ ବାଲା ନାହିଁ, କିଏ ନାହିଁ, ଆମର କଥା କିଏ ବି ଶୁଣୁନାହାନ୍ତି। ଆମେ ଅଫିସକୁ ବି ଯାଇଥିଲୁ, କମ୍ପ୍ଲେନ୍ ବି ଦେଇଛୁ ଲେଖିକିରି, କିଏ ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଆମର ଜିନିଷର ଭରିପୂରଣ କିଏ ଦେବ? ଆମେ ଯଦି ଏବେ ଯଦି ଆମର ଯେ କମ୍ପ୍ଲେନ୍ ଯଦି ଅସୁବିଧା କରିବେ, ଯଦି ନ ଶୁଣିବେ, ଆମେ ଯାଇକି ସେଇଠି ହରତାଳ କରିବୁ, ଭୋକ ଶୋଷରେ ମରିବୁ ସେଇଠି।
ଏହି ଅସୁବିଧା ଆମ ନଜରକୁ ଆସିବା ପରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଯନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ ରହିଥିଲା ସେମାନଙ୍କ ପ୍ରତିକ୍ରିୟା।
ମୁଁ ବି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିଥିଲି। ସେ ଆମର ଟ୍ରାନ୍ସଫର୍ମର ମେସିନ୍ ବସାଇବା ପାଇଁ ଆମେ ବି ଟ୍ରାଏ କରିଥିଲୁ।
ଆଜ୍ଞା ଆଜ୍ଞା
ମୁଁ ତ ସେ ଇଲେକ୍ଟ୍ରିକାଲ ଜେଇଙ୍କୁ, ଏସଡିଓଙ୍କୁ ସମସ୍ତଙ୍କୁ ଡାକିଥିଲି। ଲାଷ୍ଟକୁ ସେମାନେ ବି ଆସିଥିଲେ। ହେଲେ ଯୋଉ ଲେନ୍ରେ ଆମର କରିବାକୁ ପ୍ରପୋଜାଲ ଦିଆହେଇଥିଲା, ସେ ଲେନ୍ଟା ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଲେନ୍ ବୋଲି ଭାବିକି ମୁଁ ସେଇଠି ପ୍ରପୋଜାଲ ଦେଇଥିଲି।
ହଁ ହଁ ହଁ
ସେ ଇଏଟା ବସା ହବ, ବସା ହେଲେ ସେଇଟା ଆଉ ମାନେ ଏଇ ଯୋଉ ପ୍ରୋବ୍ଲେମ୍ ରହୁଛି ଆଉ ହବନି। ହେଲେ ସେଇଟା ଯେହେତୁ ବାହାରିଲା, କ'ଣ କହିଲେ, ପ୍ରାଇଭେଟ୍ ଲେନ୍ ବାହାରିଲା। ହେଲେ ସେ ଯୋଉ ମାନେ ଦକ୍ଷିଣପୁରର ଯୋଉ ପ୍ରୋବ୍ଲେମ୍ ହେଇଥିଲା, ସେ ପିଲାମାନଙ୍କୁ ମୁଁ କହିଲି ଯେ ଆଉ ଗୋଟେ ମୁଁ ତ ଯୋଉ ଜାଗା ବାହାର କରିଥିଲି ସେଇଟା ପ୍ରାଇଭେଟ୍ ଲେନ୍ ବାହାରିଲା, ଆଉ ସେହେତୁ ପେଣ୍ଡିଂ ହେଇ ରହିଲା।
ହଁ ମ୍ୟାଡ଼ାମ୍।
ଆଉ ଆପଣମାନେ ଗୋଟେ ଜାଗା ମାନେ ଗୋଟେ ମୁଁ ତ ଏବେ ଗୋଟେ ରେଷ୍ଟେଟ୍ ଘର କରିବି ବୋଲି ମାନେ ଟଙ୍କା ବି ଏପ୍ରୁଭ୍ କରିଦେଇଥିଲି, କିନ୍ତୁ କରିପାରିଲିନି, ଯେହେତୁ ଏ ଗଭର୍ଣ୍ଣମେଣ୍ଟ ଲେନ୍ ପାଇପାରିଲିନି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ମାନବାଧିକାର ମିଡ଼ିଆ, ବ୍ରହ୍ମପୁର।
ହଁ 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 ହଁ।
ସାର୍। ଦକ୍ଷିଣପୁର ସାର୍, ଆମକୁ ଗୋଟେ କମ୍ପ୍ଲେନ୍ ଆସିଛି, 2 ବର୍ଷ ହେଲା ସେଇଠିର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ଅପ୍ ଆଣ୍ଡ ଡାଉନ୍ ହେଉଛି, ଘରର ସବୁ ଏ ଜିନିଷ ଗୁଡ଼ା ପୋଡ଼ୁଛି।
ହଁ ହଁ
ସାର୍, ତ ଆମକୁ ଯେତେବେଳେ ଆସିଲା, ଆମେ ଯାଇ ଟିକେ ଇନକ୍ୱାରି କରିକି କଥାବାର୍ତ୍ତା ଆଜି ହେଲୁ ଆମେ। ହେଲା ପରେ ସେମାନେ କହିଲେ ନାଇଁ, ଆମେ 2 ବର୍ଷ ସେ ଡିଟେଲ୍ସ ଦେଖେଇଲେ, ତାଙ୍କର ଗୋଟେ ପେପର ଗୋଟେ ଅଛି କମ୍ପ୍ଲେନ୍ ଦେବାର ପେପରଟା।
ଏଇଟା ମୋ ନଲେଜରେ ନଥିଲା। ଏବେ ଯୋଉ ଆସିଥିଲେ କାହିଁ ମୋ ସହିତ ଦେଖା କରିନାହାନ୍ତି ଲାଠିରେ।
ଆଚ୍ଛା ଆଚ୍ଛା
ଯଦି 2 ବର୍ଷ ତଳୁ ଆସିଥିଲେ ବୋଲି କହିଲେ, ମୁଁ ତ ଜାଣିନି, ମୁଁ ତ ଏବେ 4-5 ମାସ ହେଲା।
ନା ନାଇଁ, 2 ବର୍ଷ ହେଲା ପ୍ରୋବ୍ଲେମ୍ ହେଉଛି ସାର୍।
ହଁ ହଁ
ସାର୍, ଗୋଟେ ଜାଗାରେ ଗୋଟେ 5 ମାସ, 6 ମାସ, 7 ମାସ, ବର୍ଷ ହେଇପାରେ ସାର୍। ଗୋଟେ 2 ବର୍ଷ ପର୍ଯ୍ୟନ୍ତ ତ ଜଣର ତ ପ୍ରୋବ୍ଲେମଟା ଚାଲିଛି, ତ ସେ ଲାଇନ୍ ମ୍ୟାନ୍ ବି ଜାଣିଛନ୍ତି ନା ନାଇଁ, ଆମେ ବି ଜାଣିବୁ। କମ୍ ସେ କମ୍ ତ ଆପଣଙ୍କୁ ତ ଲାଇନ୍ ମ୍ୟାନ୍ ଜଣେଇବ ନା ଯେ ପ୍ରୋବ୍ଲେମଟା ଏଇଟା, ଆପଣ ତ ଯାଇପାରିବେନି।
ନା ସାର୍।
ନାଇଁ, ମୁଁ ଆଉ ତ ଜାଣିନି, ବୁଝିଲେ କି, ଆପଣ କହିଲେ।
ସାର୍। ସାର୍।
ତଥାପି ଦେଖିବା ସେଇଟା କଣ ଅଛି କି ତାର କରିଦବା, ସର୍ଭେ କରିଦେଇକି କଣ ହେଇପାରିବ ଏର୍ଲି ଷ୍ଟେପ୍ ନେବା।
ଆଜ୍ଞା।
ସେ ମୁଁ ଆଜି ଜାଣିଲି, ମତେ ଏଠି ଫୋନ କରିଥିଲେ ତ। ହେଲା କି?
ଆଜ୍ଞା।
ମୁଁ ଜାଣିନି ଆକ୍ଚୁଆଲି କଣ ହେଇଛି। ଆଉ କାଲି ଯାଇକି ମୁଁ ଦେଖିଦେବି ସେଇଟା କଣ ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି। ତାକୁ ଧରି ଗୋଟେ ପ୍ରପୋଜାଲ ଦେଇକି କରିବା ବ୍ୟବସ୍ଥା କରିଦବା ଦେଖିବା।
ତେବେ ଆଗାମୀ ଦିନରେ ଯଦି ଏଭଳି ଘଟଣା ଘଟେ, ଆନ୍ଦୋଳନ କରିବେ ବୋଲି ଚେତାଇ ଦେଇଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମେଘା ସାହୁଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।